ଟୁକୁ, ଏ ଟୁକୁ, ଟୁକୁ ରେ।
ଆରେ ଚନ୍ଦ୍ର, ଆରେ ଟୁଟୁ, କଣ ହେଲା ରେ?
ଆରେ, ଆଜି ଲକ୍ଷ୍ମୀ ପୂଜା ଦେଖିଛୁ ରେ?
ଲକ୍ଷ୍ମୀ ପୂଜା?
ହଁ।
ହଁ, ଯିବା ନା ଆଉ।
ଆଉ ପାଲହଡ଼ା ଲକ୍ଷ୍ମୀ ପୂଜା ହଉଛି।
ହଁ।
ବୁଝିଲୁ, ଫୁଟବଲ ଖେଳ ହଉଛି ଆଜି, ପୁରା ଫାଇନାଲ ଖେଳ, ବୁଝିଲୁ?
ହଁ।
ଆଜି ପୁରା ଘମାଘୋଟ ଖେଳ ହଉଛି।
କଣ କହୁଛୁ?
ମୀନା ବଜାର ପଡିଛି।
ଆରେ ବାପ ରେ ବାପ!
ଆଉ ୟା ସାଙ୍ଗେ ଆମେ ଯାଇଥିଲୁ। ଇଏ ବସିଲା ଚକ୍ରି ଦୌଡ଼ରେ, ଖାଲି ଘିର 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 ବୁଲିଲା। କେତେ ନି କେତେ ମଜା କଲା, ଜାଣିଛୁ?
ତମକୁ ପୁରା ଅପେକ୍ଷା କରିଦେଲୁ। ମୁଁ ପୁରା ଖାଇସାରିକି ବସିଥିଲି, କେତେବେଳେ ଡାକିବ, ଆମେ ଲକ୍ଷ୍ମୀ ପୂଜା ଯିବା, ବୁଝିଲୁ? ହଁ, 2 ବର୍ଷ ହେଲା ଲକ୍ଷ୍ମୀ ପୂଜା ବନ୍ଦ ଥିଲା। ଆମେ ଦେଖିପାରୁଥିଲେ?
ନା, ଦେଖିବା ନଥିଲେ।
ଏଥର ଗୋଟେ ମୌକା ଆସିଛି, ମାଙ୍କର ଗୋଟେ ଆଶୀର୍ବାଦ ଅଛି, କୃପା ଆସିଛି, ତେଣୁ ଆମେ ଯିବା ନା ଆଉ।
ଯିବା ନା, ନିଶ୍ଚୟ ଯିବା।
ଫୁଟବଲ ଖେଳ ଦେଖିବା, ଆଜି ଫାଇନାଲ ଅଛି। ମୋର ଆଜି ମନେ ଥିଲା, ତମେ କେତେବେଳେ ଡାକିଲେ ଆମେ ଯିବା ଆଉ। ଫୁଟବଲ ଖେଳ ଦେଖିବା, ଆଉ କଣ ଦେଖିବା?
ମୀନା ବଜାର।
ଆରେ, ସେଇ ଯୋଉ ରାମଦୋଳିଟା ଅଛି ନା ନାଇଁ?
ଅଛି।
ଚନ୍ଦ୍ର, ରାମଦୋଳି ଭାରି ଭଲ ଲାଗେ।
ଅଛି।
ଛୋଟବେଳେ ମୁଁ ବହୁତ ଖେଳୁଥିଲି, ଏବେ କିଏ କଣ ହେଇଛି।
ବଢିଆ ଚାଟ ଆସିଛି।
ଚାଟ ଆସିଛି?
ପୁରା ସୁନ୍ଦରଗଡ଼ରୁ ଚାଟ।
ଆରେ
ପୁରା ସୁନ୍ଦରିଆ ସୁନ୍ଦରିଆ ଚାଟ, ଚଟ ଚଟ ଖାଲି ଖାଇଦବା।
ଭଲ ଭଲ
ଆଜି ତାହେଲେ ଗୋଟେ ଭଲ ମଜା ହବ ଆଉ। ସାଙ୍ଗମାନେ ବସି ଦେଖିବା, କଣ କହୁଛୁ? ଏ ଚନ୍ଦ୍ର, ଟୁଟୁ, ତାହେଲେ।
ଆଜି ନା ଆମେ ମା କୁଣ୍ଢେଇ ବୀରାକୁଟି ଦର୍ଶନ କରିବା। ଅଧିଷ୍ଠାତ୍ରୀ ଦେବୀ ଆମ ପାଲଲହଡ଼ାର, ତାକୁ ନିହାତି ଦର୍ଶନ କରିବା। ଖାଲି ବୁଲିଲେ ହବନି, ମାଙ୍କୁ ଟିକେ ସ୍ମରଣ କରିବା ଆଉ ଟିକେ ମୁଣ୍ଡିଆ ମାରି ଆସିବା।
ଆମର ପୁରା ତିନୋଟି ମା, ମା କୁଣ୍ଢେଇ ବୀରା, ଯିଏ ଆମକୁ ସମସ୍ତ ଦୁଃଖ କଷ୍ଟରୁ ବଞ୍ଚେଇ ରଖିଛନ୍ତି, ଆଉ ମାଲ୍ୟଗିରି, ଓଡ଼ିଶାର ତୃତୀୟ ଉଚ୍ଚତମ ଶୃଙ୍ଗ, ଯିଏ ଆମକୁ ସମସ୍ତ ପ୍ରାକୃତିକ ଦୁର୍ବିପାକରୁ ବଞ୍ଚେଇ ରଖିଛନ୍ତି, ଚିରସ୍ରୋତା ମାଙ୍କଡ଼ା, ଯିଏ ଆମ ଚାଷ ଜମିକୁ ଜଳ ଯୋଗାଉଛି ଆଉ ଆମକୁ ଅନ୍ନ ଯୋଗାଉଛି।
ୟା ସହିତ ପାଲଲହଡ଼ାର ଆହୁରି ଅନେକ ପରିଚୟ ଅଛି। ପାଲଲହଡ଼ାର ସାମେଶ୍ୱର, ଆଉ ଖୁଲିଡ଼ିର ଗିରୀଶ୍ୱର, ଆଉ ତିରିବିର ପଶ୍ଚିମେଶ୍ୱର, ଏମିତି ତିନୋଟି ପରିଚୟ ଅଛି। ୟା ସହିତ ଆହୁରି ଦୁଇଟି ମଧ୍ୟ ପରିଚୟ ଅଛି। ପାଲଲହଡ଼ା ହେଲା ରାଜଉଆସ ଏବଂ ପାଲଲହଡ଼ାର ବିଶ୍ୱ ପ୍ରସିଦ୍ଧ ରାବଣ ଛାଇ ନୃତ୍ୟ। ଯେତେବେଳେ ସିନେମା ବାହାରି ନଥିଲା, ଏଇ ସିନେମାର ଝଲକ ଏଇ ରାବଣ ଛାଇ ନୃତ୍ୟ ଦଉଥିଲା।
ଆହୁରି ବହୁତ ଜିନିଷ ଅଛି ମ।
କଣ ଜିନିଷ ଅଛି ବା?
ମଗର ମୁହାଣ, ଯୋଉଠିକି ଡହ ଡହ ଗରମ ପାଣି ବାହାରେ।
ଆଚ୍ଛା।
ଆଚ୍ଛା।
ଆଉ ଦ୍ୱିତୀୟ ଚିଲିକା।
ଓହୋ, ହେଡ଼େ।
ହଁ, ଆଉ ଆମର ବାଙ୍କଧର।
ବାଙ୍କଦର।
ହଁ, ତା ସହିତ ପାଲଲହଡ଼ାର ବହୁତ ମନୋରମ ଦୃଶ୍ୟ ଅଛି।
ଆଚ୍ଛା ଚନ୍ଦ୍ର, ଟୁଟୁ, ଏବେ ତାହେଲେ ବାହାରିବା।
ହଁ।
ହଁ, ବାହାରିବା ନା।
ଏ ଶୁଣ।
କଣ?
ବାହାରିବା ଯେ 10ଟା ମେଢ ଯେମିତି ବୁଲିକି ଦେଖିବା, ହେଲା?
10ଟା ମେଢ ବୁଲିବା।
ହଁ, ଯେତେ ସମୟ ପଛେ ଆଜି ଦେଖିବା ନା, କାରଣ 2 ବର୍ଷ ପରେ ଆମକୁ ଗୋଟେ ସୁଯୋଗ ମିଳିଛି ରେ।
ଆରେ, ଜାଣିଛୁ ଭାଇ, ଏଇ ବର୍ଷ କଦମ ଚକ ଛକ ପାଳଲହଡ଼ା ଆଉ ଶାସନ ଛକ ପାଲଲହଡ଼ାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାହଉଛି।
ହଁ ହଁ କଣ କହୁଛୁ ଟୁଟୁ?
ପୁରା ରଙ୍ଗା ରଙ୍ଗରେ ପାଳନ କରାହଉଛି।
ସୁବର୍ଣ୍ଣ ଜୟନ୍ତୀ?
ହଁ।
ଆରେ ଟୁଟୁ, ଚନ୍ଦ୍ର, ଏ ସୁବର୍ଣ୍ଣ ଜୟନ୍ତୀ ମାନେ ଆମର ଜନ୍ମ କର୍ମ ହେଇନଥିଲା ରେ, ଇଆଡୁ ଗଳି ସୌଭାଗ୍ୟର କଥା କଣ ଏଇବାରେ କହିଲୁ?
ହଁ।
ତା ପାଲଟା ଗୋଟେ ଗର୍ବ ଗୌରବର କଥା, ହଁ?
ହଁ।
ସୁବର୍ଣ୍ଣ ଜୟନ୍ତୀ ଗୋଟେ ଯାକ ଚମକ।
ବହୁତ ଦିନ ପାଳନ ହଉଛି।
ଏ ଶୁଣ।
ଶୁଣୁ, ଏବେ ତାହେଲେ ବାହାରିବା। ଆଜି କୋଉ କମିଟିର ଡ୍ୟାନ୍ସ ଅଛି, କୋଉ କମିଟିର ମେଲୋଡି ଅଛି, ତାକୁ ଦେଖିବା ନା ଆଉ।
ଆଚ୍ଛା ଟୁଟୁ, ସବୁ ଠିକ ଯେ, ଆରେ ବୁଲାବୁଲି କଲାବେଳକୁ ଯଦି ବେଶୀ ରାତି ହେଇଯାଏ, ରାତି 11ଟା 11:30 ହେଇଯିବ।
ହଁ। ହଁ, ହେଇଯିବ।
ଆରେ ଆସିଲା ବେଳକୁ ହାତୀର ଯୋଉ ଉପଦ୍ରବ, କଣ ହବ ଅବସ୍ଥା କହିଲୁ?
ହାତୀ, ଜଙ୍ଗଲୀ ହାତୀ ଗୋଟେ ଯାହା କରିବେ, ସେ ମା ପୁରା ଆମର।
ମା କୁଣ୍ଢେଇବିରା ଆମର ଅଛନ୍ତି ଟୁଟୁ। ସିଏ ଆମର ସାହା ଭରସା। ଯାହା କିଛି ବିପଦ ଆସିବ, ସେ ଆମକୁ ରକ୍ଷା କରିବେନି?
ନିହାତି କରିବେ।
ତାହେଲେ ଆଉ ଡେରି କରିବାନି, ଯିବା ବୁଲିବା ଆଉ କଣ। ଏ ଚନ୍ଦ୍ର, ରେଡିଓ ପ୍ୟାଣ୍ଟ ସାର୍ଟ ପିନ୍ଧ ସବୁ, ଚାଲ ଚାଲ, ଠିକ ଅଛି।
ହଁ। ହଁ।
ଟୋପି ଗୋଟେ ମାରିଥିବ, ବୁଝିଲୁ?
ବାପରେ ବାପ, ଏତେ ଲୋକ ଆଜିର ଏଇ ଫାଇନାଲ ମ୍ୟାଚରେ, ଆଉ ପାଦ ରଖିବା ପାଇଁ ବି ଜାଗା ନାହିଁ। ଠିକ ଅଛି, ଆସିଛନ୍ତି ମାନେ ଯେମିତି ହେଲେ ପାଦ ରଖିକି ଖେଳଟା ତ ଉପଭୋଗ କରିବା ନା ଆଉ। ଚାଲେ ଚନ୍ଦ୍ର, ଟୁଟୁ, ଖେଳ ଦେଖିବା।
ଆଗକୁ ବଢ଼େଇଛନ୍ତି। ସିଧାସଳଖ ଯାଇ ଗୋଲକିପର ସୁଶୀଲ ହାତରେ। ଏଠାରେ ଆଗକୁ ପଠେଇଛନ୍ତି, କିନ୍ତୁ ହଁ, ମାର୍କ ବସାଇ ଦେଇଛି।
ଆରେ ଟୁଟୁ।
ହଁ ଭାଇ।
ଆରେ ଦେଖିପାରୁଛ ଗେଟ୍ଟା କ'ଣ ହେଇଛି ମ? ଆରେ ଆଖି ପୁରା ଝଲସି ଉଠୁଛି ଆଲୋକରେ, କେତେ ସୁନ୍ଦର ଭାବରେ ସଜା ହେଇଛି। ଆଁ, ଆରେ ଏ ଦେଖୁନୁ, ଆରେ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଆଲୋକିତ ହେଇଛି।
ପୁରା 1 କିଲୋମିଟର ଭାଇ।
ଆରେ କୋଉ ସାହିର ଗେଟ୍ କି?
ଉଦୟପୁର ପରା।
ଉଦୟପୁର ସାହି?
ଉଦୟପୁର।
ଆରେ ବହୁତ ବଢିଆ ହେଇଛି, ଚାଲ ଟିକେ ବୁଲିକି ଆସିବା ଆଉ।
ଚାଲ ଭାଇ, ଚାଲ। ଆରେ ଏ ତ ଉଦିତନଗର ମେଢ, ବହୁତ ବଢିଆ ହେଇଛି ଭାଇ।
ହଁ ଟୁଟୁ, ଆରେ ଆଖି ଖୁସି ହେଇଯାଉଛି।
ହଁ।
କି ସୁନ୍ଦର ଆଲୋକ ମାଳା ସବୁ ସାଜସଜା ହେଇଛି।
ଆରେ ବାବା!
ବହୁତ ବଢିଆ ହେଇଛି।
ହଁ।
ତାହେଲେ ଟିକେ ପୂଜା ମଣ୍ଡପ ଆଡେ ଯିବା, ଟିକେ ବୁଲି ଦେଇ ଆସିବା, ଦେଖିବା।
ହଁ ଭାଇ, ମାକୁ ଟିକେ ଦର୍ଶନ
ମାଙ୍କୁ ଟିକେ ଦର୍ଶନ କରିବା।
ଆରେ ଭଲ ହେଇଛି ନା? ଆରେ।
ଟୁଟୁ।
ହଁ।
ଆଉ ବହୁତ ଖୁସି ଲାଗିଲା, ବହୁତ ବଢିଆ ସଜା। ଆରେ ଟୁଟୁ।
ଭାଇ।
ଏଇଟା କଣ ବସଷ୍ଟାଣ୍ଡ ପୂଜା କମିଟି ମେଢ କି?
ହଁ ଭାଇ, ଏ ଯୋଉ ପାଲଲହଡ଼ାର ବସଷ୍ଟାଣ୍ଡ।
ଆଚ୍ଛା।
ଏଇ ଯୋଉ ପାଲଲହଡ଼ା ଗୋଟିଏ ବସଷ୍ଟାଣ୍ଡ ଆଉ ପାଲଲହଡ଼ା ବସଷ୍ଟାଣ୍ଡ ଏଇ ମେଢ।
ଭାରି ସୁନ୍ଦର ହେଇଛି, ବଢିଆ ହେଇଛି।
ବହୁତ ସୁନ୍ଦର।
ଭଲ ଲାଗୁନି?
ବହୁତ ବଢିଆ ହେଇଛି।
ସାଜସଜା କେତେ ସୁନ୍ଦର ହେଇଛି।
ହଁ।
ଚାଲ ଟିକେ ଭିତରକୁ ଯାଇ ଦେଖିବା।
ଚାଲ, ଚାଲ।
ଚାଲ। ଭଲ ମେଢ।
ପୁରା ଝାକାସ ମେଢ।
ଆମେ ଏତେ ମେଢ ଦେଖିଲେଣି, ଆହୁରି ଭଲ ମେଢ ଅଛି କି?
ଆରେ ଆମର ଗୋଟେ ଛୋଟ ଛୋଟ ସାହି ଏମିତି ଗୋଟେ ମେଢ କରିଛନ୍ତି ତ ଆଖି ପୁରା ଝଲସି ଯିବ।
କଣ କହୁଛୁ ମ?
ହଁ, ପୁରା ଚାଙ୍ଗା, ଚାଲ।
ଚାଲ ଯିବା ଆଉ।
ଚାଲ ଚାଲ।
ଟୁଟୁ।
ଭାଇ।
କଣ ଲାଇଟ୍ ଗୁଡା ମିଲମାଲ ହଉଛି କି?
ଭାଇ, ମୀନା ବଜାର ପଡିଛି ଭାଇ, ମା ତାରିଣୀ ମୀନା ବଜାର।
ମା ତାରିଣୀ ମୀନା ବଜାର।
ବଢିଆ ହେଇଛି ଭାଇ।
ଏତେ ଲୋକ, ବହୁତ ଭିଡ ଜଣା ପଡୁଛି।
ଚାଲ ଭାଇ, ଭିତରକୁ ଯିବା, ଦୋସା ଖାଇବା, ଦହିବରା ଖାଇବା, ମାଲପୁଆ ଖାଇବା।
ଦୋସା? ମାଲପୁଆ?
ଆଉ ତାପରେ ଦୋଳିରେ ଖେଳିବା, ତାପରେ ଖେଳିବୁନି?
ଦୋଳି ମୁଁ ଖେଳିବି? ମୁଣ୍ଡ ବୁଲେଇବ, ଦୋଳି ଖେଳିବି।
ଆରେ ଦୋଳି ଖେଳିଲେ ଯେମିତି ମୁଣ୍ଡ ଚକ୍କର ମାରିବ ନା, ଦେଖିବ।
ଆଉ କଣ କଣ ମିଳୁଛି? ଗୁପଚୁପ ମିଳୁଛି?
ମିଳୁଛି ନା।
ଚାଲୁନ ଯିବା, ଏତେ ଲୋକ ଅଛନ୍ତି, ଭିଡ, କେତେ ଆନନ୍ଦ ଆମେ ଟିକେ ଉଠେଇବା।
ହଁ।
ଚାଲ।
ଚାଲ ଭାଇ, ଚାଲ।
ବହୁତ ବଢିଆ ଖେଳୁଛନ୍ତି ପିଲା। ଆଚ୍ଛା, କେତେ ଖୁସି ହଉଛନ୍ତି।
ଆଉ
ବଢିଆ ହେଇଛି ମୀନା ବଜାର ଆଉ। ଚାଲ ଚାଲ, ଆଗକୁ ଯିବା।
ଦେଖିଲ ସେ କୁନି ପିଲାଟା କେମିତି ହେଇଛି ଭାଇ?
ହଁ।
ଓହୋ।
ଆରେ ବାପରେ, ବଢିଆ ମଜା ନଉଛନ୍ତି ଆଉ।
ପୁରା ଷ୍ଟାଣ୍ଡ ନଉଛି ଆଉ।
କାଲି ବଇବା ସବୁ।
ଦେଖୁଛୁ କମେଡି। ଟୁକୁ।
ହଁ।
ଦେଖୁଛ କେମିତି ଦୋଳି ପଛରେ ପଡିଛି ବ୍ରେକ୍ ଡ୍ୟାନ୍ସ, ଦେଖିବ ନା?
ପଛରେ ବ୍ରେକ୍ ଡ୍ୟାନ୍ସ।
ବ୍ରେକ୍ ଡ୍ୟାନ୍ସ ଦେଖୁନ, କେତେ ସୁନ୍ଦର ବ୍ରେକ୍ ଡ୍ୟାନ୍ସ।
ଆମେ ଖେଳିବା କି ରେ?
ନା ନା ଭାଇ।
ହଁ?
ଯୋଉ ନା, ମୁଣ୍ଡ ଖାଲି ଘାଇଁ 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 ବୁଲିବ ନା, କମାଲ।
ହବନି? ଘାଇଁ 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 ବୁଲିବ। ଗୋଟେ ମଜା ନେବା ଆଉ କଣ।
ଦେଖୁଛ କେମିତି ବୋଟିଂ?
ହଁ, ଆରେ ବାପରେ, ବୋଟିଂ କରୁଛନ୍ତି ପିଲାମାନେ। ଆহ, ଚମତ୍କାର।
ଆଚ୍ଛା ଟୁକୁ, ଆମ ବେଳେ ତ ନଥିଲା।
ହଁ। କଣ କରିବା, ଆଜିକା ପିଲା, ତାଙ୍କ ପାଇଁ ସବୁ ସିଷ୍ଟମ ସବୁ ଅଲଗା ହେଇଗଲାଣି।
ଆମେ କଣ କରୁଥିଲେ?
ଆମେ ଖେଳୁଥିଲେ, ଆମେ ପୋଖରୀରେ ଯାଇ ପହଁରୁଥିଲେ। ଆମ ପାଇଁ କଣ ଏ ସୁବିଧା ଥିଲା? ଏ ପ୍ରକାର ଖେଳର ସରଞ୍ଜାମ ଥିଲା? କିଛି ନଥିଲା ଏବେ।
କି ସୁନ୍ଦର
ଆহ, ବଢିଆ, କି ଆନନ୍ଦ ସହକାରେ ସେମାନେ ଖେଳୁଛନ୍ତି।
ସେ ପିଲାମାନେ କେମିତି କରୁଛନ୍ତି?
ଉପରକୁ ଚଢୁଛନ୍ତି, ଖସୁଛନ୍ତି, ଚଢୁଛନ୍ତି।
ମଜା ଆସିଗଲା, ମଜା ଆସିଗଲା। ମୀନା ବଜାର ବଢିଆ ହେଇଛି, ବଢିଆ ହେଇଛି।
ବେଲୁନ ଡ୍ୟାନ୍ସ।
ହଁ।
ହଁ।
ଟୁଟୁ।
ହଁ।
ଆଉ କେତେ ଦେଖିବା?
ଆଉ କଣ କରିବା?
ଚାଲ ଯିବା, ଅନ୍ୟ ଆଡେ ଯିବା ଆଉ ଦେଖିବା।
ଗୋଡ ଗୋଡ ବଥା ହେଲାଣି ଭାଇ।
ଆହୁରି ମେଢ ଅଛି, ସାରିବାର ଅଛି, 11:30 ଭିତରେ ପହଞ୍ଚିବାର ଅଛି, ନହେଲେ ହାତୀର ଯୋଉ ଉପଦ୍ରବ, ରାସ୍ତାରେ ଯାଇପାରିବ ତ?
ଚାଲ। ହଁ। ଓହୋ ହୋ, ସେ କଥା ନା ନା, ସେ କଥା କୁହନି।
କାଇଁ?
ହାତୀ ଧରେ ସିଧା ମୋଡ଼ିଦେବେ।
ପଢିବେ କଣ, ମା ଅଛନ୍ତି ପରା, ମା ଲକ୍ଷ୍ମୀ ଅଛନ୍ତି, ସେ ଆମର ସାହା ଭରସା।
କଣ କରିବା?
ଯେତେ ବିପଦ ଆସିଲେ ବି ଆମକୁ ରକ୍ଷା କରିବେ ନା ଆଉ।
ହଁ, ରକ୍ଷା କରେ। ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଭାଇ, ଇଏ ହେଲା କଦମ ଚୌକ ବଜାର ସାହି ଛକ।
ହଁ। ପଦମପୁର ବଜାର ସାହି ଛକ।
ହଁ ଭାଇ, ଆମ ପାଲଲହଡ଼ାର ଐତିହ୍ୟ କହେ ସବୁଠାରୁ ପୁରୁଣା ମେଢ ହଉଛି ଏଇ ମେଢ। ଏଇଠି ମା ଲକ୍ଷ୍ମୀଙ୍କୁ ପୂଜା କରା ହଁ।
ବଜାର ଛକ। ମା ବହୁତ ସୁନ୍ଦର ସାଜସଜା ହେଇଛି।
ହଁ, ବହୁତ ସୁନ୍ଦର।
ହଁ, ଅତି ଉଚ୍ଚ କୋଟିର ହେଇଛି।
ହଁ।
ଭାଇ, ଆଜି ଆତ୍ମା ଶାନ୍ତି ହେଇଗଲା।
ହେଇଗଲା।
ବହୁତ ମେଢ ବୁଲିଲେ ଆଉ ସବୁ ଜାଗାରେ ବହୁତ ବଢିଆ ଆଲୋକରେ ସଜି, ମାନେ ଭଲ ସୁସଜ୍ଜିତ ହେଇଛି। ଆଉ ସବୁ ପ୍ରକାର ବହୁତ ସୁନ୍ଦର ଲାଗିଲା।
ବୁଝିଲ ଭାଇ, ଆହୁରି ଗୋଟେ ମେଢ ଅଛି ଯୋଉଠିକି ପାଲଲହଡ଼ା ଶାସନ ସାହି।
ଆହୁରି ମେଢ ଅଛି। ଶାସନ, ଓ ହଁ, ଶାସନ ସାହି।
ବୁଝିଲେ? ଶାସନ ସାହି ମାନେ ଆମର ଐତିହ୍ୟ କହେ ଯିଏ ଶାସନ କରି ସେମାନେ ଚଳୁଥିଲେ, ମାନେ ସେଇଠି ବ୍ରାହ୍ମଣ ରହୁଛନ୍ତି, ତାଙ୍କରି ସାହି ଦେଖିଯିବା। ବ୍ରାହ୍ମଣ ତ ଭଲ ପୂଜା
ତାଙ୍କର ବି ମୁଁ ବି ଶୁଣିଛି, ତାଙ୍କର ତ ପ୍ରତିବର୍ଷ ବହୁତ ଭଲ ହୁଏ।
ହୁଁ।
2 ବର୍ଷ କରୋନା ସିନା ମାଡ଼ ଦେଇଦେଲା, ଆମେ ଦେଖିପାରିଲେନି, କିନ୍ତୁ ଏ ବର୍ଷ ଯେତୋଟି ମେଢ ଆମେ ଦେଖିଛେ ଗୋଟେ ଭଲ ଲାଗିଲାନି, ବହୁତ ବଢିଆ ଲାଗିଲା।
ହଉ ଭାଇ, ଚାଲ।
ସାଜସଜା ଇଲେକ୍ଟ୍ରିରେ ପୁରା ସୁସଜ୍ଜିତ ହେଇଛି ଆଉ ବହୁତ ବଢିଆ ଲାଗିଲା। ଚାଲ ଯିବା ଦେଖିବା ହେଲା।
ହଁ ଭାଇ, ଚାଲ।
ଆଚ୍ଛା ଟୁଟୁ, ମେଢ ବୁଲାବୁଲି ତ ସରିଲାଣି।
ହଁ ଭାଇ।
ଏଇ ତ ଆମର କଦମ ଚୌକ ମେଢ ଆମେ ବୁଲି ସାରିଲେ, ଆଉ ଗୋଟେ ରହିଲା ଶାସନ ସାହି।
ହୁଁ।
ଇଏ ହଉଛି ଶାସନ ସାହି ମେଢ।
ହଁ, ଏଇ ଶାସନ ସାହି ମେଢ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଦେଖିପାରିଲୁ ତ କେମିତି ହେଇଛି? ଆଁ, ବଢିଆ ଲାଗୁନି?
ହଁ।
ହଁ।
ବୁଝିଲ ଭାଇ, ବର୍ଷକୁ ଗୋଟିଏ ପର୍ବ ଏଇ ଯୋଉ ଲକ୍ଷ୍ମୀ ପୂଜା।
ହଁ, ବର୍ଷକୁ ଲକ୍ଷ୍ମୀ ପୂଜା, ସେ ତ ସତ କଥା।
ଲୋକମାନେ ପୁରା ଉପଭୋଗ, ବିନ୍ଦାସ ଉପଭୋଗ,
ବିନ୍ଦାସରେ ବୁଲିଛନ୍ତି, ପୁରା ମଜା ନେଇଛନ୍ତି। ଆଉ କଣ ଖାଉଥିଲେ ମ?
ପୁରା ମଜା ନେଇଛନ୍ତି। ଖାଉଛନ୍ତି ମାନେ।
ଦହିବରା, ହଁ, ପାମ୍ପଡ଼ି ଚାଟ, ଆଉ କଣ ଗୁପଚୁପ, ଆଇସ୍କ୍ରିମ।
ହଁ। ଲଙ୍କା। ଇଏ ହେଲା ଆମ ଶାସନ ସାହି ମେଢ, ବହୁତ ପୁରୁଣା ମେଢ।
ଶାସନ ସାହି ମେଢ। ହୁଁ। କଣ କରିବା?
ଆଉ ମାଙ୍କ କୃପା ଥିଲେ ପୁଣି ଆସନ୍ତା ବର୍ଷକୁ ଆମେ ଏମିତି ପୁଣି ବୁଲିବା ଆଉ ଉପଭୋଗ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଏ ଟୁଟୁ, ସେ ଯୋଉ ମେଢ ଦେଖିଲେ ଆମେ, କଦମ ଚୌକ ଲକ୍ଷ୍ମୀ ପୂଜା କମିଟି, ଭଲ ହେଇଛି ନା ନାଇଁ?
ଭାଇ। ହଁ। ହୁଁ, ବଢିଆ ହେଇଛି ଭାଇ।
ତାଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ ହଉଛି, ସେଇଥିପାଇଁ ସାଜସଜା ସବୁ ବହୁତ ବଢିଆ।
ହଁ। ବୁଝିଲେ ଭାଇ, ଇଏ ହଉଛି ଆମ ପାଲଲହଡ଼ାର ସବୁଠୁ ପୁରାଣ, ସବୁଠୁ ପୁରାତନ ଏ ସଂସ୍ଥା।
ହଁ। ଆଚ୍ଛା, ଆରେ ନୀର ଭାଇ, ନମସ୍କାର। ନମସ୍କାର ନୀର ଭାଇ।
ନମସ୍କାର, ନମସ୍କାର।
ଇଏ ଆମ କଦମ ଚୌକ ଲକ୍ଷ୍ମୀ ପୂଜା କମିଟିର ସଭାପତି, ଜାଣିଥିଲ ନା ନାଇଁ?
ହଁ। ହଁ।
ଆଉ ତାଙ୍କ ନେତୃତ୍ୱରେ ଏଥର ପୂଜା କେମିତି ହେଇଛି କହିଲୁ?
ବଢିଆ, ବହୁତ ବଢିଆ ହେଇଛି।
ହଁ,
ଲୋକମାନେ ବହୁତ 100ରୁ 100 ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ହବନି, କେତେ ପରିଶ୍ରମ ହେଇଛି, ମାଙ୍କର ଆଶୀର୍ବାଦ ଅଛି, ପୂଜା ବହୁତ ବଢିଆ ହେଇଛି। ହଁ, ଆଉ ଭାଇ, ଆଉ କଣ ଆପଣଙ୍କର ପ୍ରସ୍ତୁତି କେମିତି ଥିଲା ଏଇ ଯୋଉ 50 ବର୍ଷ ପୂର୍ତ୍ତି ଉପଲକ୍ଷେ?
ସୁବର୍ଣ୍ଣ ଜୟନ୍ତୀ ଯେଉଁ ପାଳନ କରୁଛୁ ଆମେ, ବଜାର ସାହି 2071ରେ କରିଥିଲା,
ହୁଁ।
ଆଜ୍ଞା।
ଶାସନ ସାହି 2072ରେ କରିଥିଲା।
ଆଚ୍ଛା।
ବାସ୍ତରି, ଆଚ୍ଛା।
କିନ୍ତୁ କରୋନା ସମୟରେ
ହଁ।
ହୁଁ।
ବର୍ତ୍ତମାନ ଆମେ 2000 ଯେଉଁ 50 ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା କଥା, ସେଟା କରିପାରିଲୁ ନାହିଁ।
ଆଚ୍ଛା। ଆଚ୍ଛା।
ବର୍ତ୍ତମାନ ଆମର ସ୍ୱର୍ଣ୍ଣ ଜୟନ୍ତୀ ଯେଉଁ ହେଉଛି, ସେଟା ଯେ 91 ବର୍ଷ ହେଉଛି ବର୍ତ୍ତମାନ। କିନ୍ତୁ ଆମେ ଏଟା 50 ବର୍ଷରେ ଆମେ ପୂରଣ କଲୁ। ଶାସନ କଲା 50 ବର୍ଷ, ବଜାର କରୁଛି 50 ବର୍ଷ। କିନ୍ତୁ ଆମର ହେଉଛି 51 ବର୍ଷ, ଶାସନ ରହୁଛି 50 ବର୍ଷ। କିନ୍ତୁ ସେ ଜିନିଷକୁ ଦୁଇ କମିଟିର ଲୋକଙ୍କୁ ମିଶେଇକିରି 51 ଆଉ 50 ମିଶେଇକିରି ବର୍ତ୍ତମାନ କରିଦେଲୁ ଆମେ। ଶାସନ ସାହେବ ବି କରିବ ସୁବର୍ଣ୍ଣ ଜୟନ୍ତୀ, ବଜାର ବି କରିବ ସୁବର୍ଣ୍ଣ ଜୟନ୍ତୀ। କରୋନା ପାଇଁ।
କରୋନା ପାଇଁ।
କରୋନା ପାଇଁ କରିଦେଲୁ ଏଟା।
ଯାଅ ଭାଇ, ବହୁତ ଧନ୍ୟବାଦ।
ଯାହା ହଉ ଭାଇ, କିନ୍ତୁ 2 ବର୍ଷର ଅନ୍ତ ଗୋଟେ ଘଟିଲା, ଯୋଉ ଗୋଟେ ମହାମାରୀ ଆସିଲା କରୋନା, ଦେଖିବାର ଯୋଉ ସୁଯୋଗରୁ ଲୋକ ବଞ୍ଚିତ ହେଲେ।
ମହାମାରୀ।
ହଁ, ଏଥର ମାଙ୍କର କୃପା ଥିଲା, କେତେ ଲୋକ ସମାବେଶ, ସବୁ ମେଢ ବହୁତ ବଢିଆ ହେଇଛି, ଖୁସି ଲାଗିଲା ଭାଇ। ଭାଇ, ଧନ୍ୟବାଦ।